ବାରଙ୍ଗ ଥାନା ଗୋଡିସାହି ଗାଁରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତକାଣ୍ଡ। ନିଶାସକ୍ତ ଅବସ୍ଥାରେ ବୋଲେରୋ ଗାଡି ଚଳାଇ ସିରିଜ ଦୁର୍ଘଟଣା। ଗତକାଲି ରାତିରେ ଘଟିଛି ଏହି ଦୁର୍ଘଟଣା। ମହିଳା ଓ ନାବାଳିକାଙ୍କ ଉପରେ ଗାଡି ଚଢ଼ାଇବା ପରେ ଦୁଇଟି ବାଇକକୁ ଧକ୍କା ଦେଇଥିଲା ବୋଲେରୋ। ଦୁର୍ଘଟଣାର ଶିକାର ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଖାଲରେ ପଡ଼ିଥିଲା ଗାଡ଼ି। ଗାଡ଼ିରେ ଥିବା 5 ଯୁବକଙ୍କ ମଧ୍ୟରୁ 2 ଜଣ ଫେରାର ହୋଇଯାଇଥିବା ବେଳେ 3 ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଗୋଡ଼ିସାହି ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଗାଡ଼ି ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
5 ଜଣ ନିଶାସକ୍ତ ଯୁବକ ଥିଲେ। ଗୋଟେ ଧଳା ଗାଡ଼ିରେ, ବଡ଼ ଗାଡ଼ି ବୋଲେରୋ, I think ବୋଲେରୋ ଗାଡ଼ି ବହୁତ ସ୍ପିଡରେ ଆସିଥିଲେ। ଛକ ଭିତରୁ ଜଣେ ସ୍ତ୍ରୀ ଲୋକ ଆଉ ଜଣେ ଛୋଟ ଛୁଆକୁ ବହୁତ ଜୋରରେ ଧକ୍କା ଦେଇଥିଲେ। ସେ ଛୁଆ 2 ଜଣ ଇଞ୍ଜର୍ଡ ଅଛନ୍ତି, ବୋଧେ ଏବେ ମେଡିକାଲ ଯାଇଛନ୍ତି। ରାସ୍ ଡ୍ରାଇଭିଂ କରି ସାହି ଭିତରେ ଆଣି ପୁରେଇଥିଲେ। 2 4ଟା ଗାଡ଼ିକି ବି ବାଡ଼େଇଛନ୍ତି। ମେ ବି ମାନେ ବହୁତ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କ ଭିତରୁ 3 ଜଣ ବୋଧେ ଆମର ଏଠି କ୍ୟାପଚର ହେଇଛନ୍ତି, 2 ଜଣ ପଳେଇଛନ୍ତି। ଗାଡ଼ି ଏବେ ସେଇ ବିଲ ପାଖେ ପଡ଼ିଛି, ପୁରା ଇଏ ଛିନଛତ୍ର ହେଇ ପଡ଼ିଛି। 2ଟା ଗାଡ଼ି, ବାଇକ୍ ମଧ୍ୟ ବାଡ଼େଇକି ସେଠି ପକେଇଛନ୍ତି। ଦେଖିବାକୁ ମିଳୁଛି ଯେ କ'ଣ ସେ କୋଉଠି ଗୋଟେ ଦୋକାନରେ ଖାଇଛନ୍ତି, ସେଠି ପଇସା ଦେଇନାହାନ୍ତି, ଯାହାଫଳରେ ତାଙ୍କୁ ସେ ଦୋକାନୀ ଇଏ ଗୋଡ଼େଇବା ଭିତରେ ସେମାନେ ଏମିତି ରସ୍ ଡ୍ରାଇଭ୍ କରିକି ଆସିଛନ୍ତି, ଏତେ ଦୁର୍ଘଟଣା ଘଟେଇଛନ୍ତି ବାଟ ଯାକ।